ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଓଡ଼ିଶାର ସମସ୍ତ ଏଜୁକେସନ୍ ଯେପରି ବିଏଡ଼୍, ବିଏଚ୍ଇଡ଼ି ଏବଂ ଏମ୍ଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଯଦି ଆପଣମାନେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟ ରଖିଛନ୍ତି, ତେବେ ଡିଟେଲ୍ସ ଇନଫର୍ମେସନ୍, କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, A to Z B.Ed, BHED ଏବଂ ଏମ୍ଏଡ଼୍ର ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିର ଲିଙ୍କଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଅଲରେଡ଼ି ମୁଁ କହିଥିଲି ଯେ ବିଏଡ଼୍, ବିଏଚ୍ଇଡ଼ି ଏବଂ ଏମ୍ଏଡ଼୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି ଏବଂ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ମେ ମାସ 29 ତାରିଖ ଅପରାହ୍ନ 2ଟା ସମୟରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ କ'ଣଟି? ଜୁନ୍ ମାସ 10 ତାରିଖ। ମେ 29ରୁ ଜୁନ୍ 10 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଯେ ବିଏଡ଼୍ ଏବଂ ବିଏଚ୍ଇଡ଼ିର 24 ଜୁଲାଇରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିବ ଏବଂ ଏମ୍ଏଡ଼୍ରେ 25 ଜୁଲାଇ 2024ରେ ଏକ୍ଜାମିନେସନ୍ ରହିବ। ଏଇ ଦୁଇଟି ଡେଟ୍ରେ ଅଫଲାଇନ୍ ମାଧ୍ୟମରେ ଗୋଟିଏ ଦିନରେ ବିଏଡ଼୍ ଏବଂ ବିଏଚ୍ଇଡ଼ିର ଏବଂ ଅନ୍ୟ ଏକ ଦିନ ଏମ୍ଏଡ଼୍ର ଯେଉଁଟାକି ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଏବଂ ଏହାପରେ ଦେଖିବା ଯେ କେଉଁମାନେ ଆକ୍ଚୁଆଲି ବିଏଡ଼୍ କରିବା ପାଇଁ ଯୋଗ୍ୟ ଏବଂ ଏହା ସହିତ ଓଡ଼ିଶାରେ କେତୋଟି ବିଏଡ଼୍ ସିଟ୍ ରହିଛି। ଦେଖ, ଯଦି ଦେଖିବେ, ଚଳିତ ବର୍ଷ ବିଏଡ଼୍ ସିଟ୍ ସଂଖ୍ୟା ବଢ଼ିଛି। ଯଦି ଆପଣ ଦେଖିବେ, ରେଗୁଲାର ବେସିସ୍ରେ କେତୋଟି ସିଟ୍ ରହିଛି ନା 1650ଟି ସିଟ୍ ରହିଛି, ଯେଉଁଟାକି ରେଗୁଲାର ମାନେ ବିଏଡ଼୍ର ଯେଉଁ ସିଟ୍। ଏଥିପାଇଁ ଆପଣଙ୍କୁ କୌଣସି ଯେଉଁଟାକି କୋର୍ସ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏହାପରେ ଟୋଟାଲ୍ ଆପଣଙ୍କର ରହିଛି self financing course. Self financing କୋର୍ସରେ ରହିଛି ଆପଣଙ୍କର ଯେଉଁଟାକି 750 ସିଟ୍। ଟୋଟାଲ୍ ଉପରେ ଯଦି ଦେଖିବେ, 2400 ସିଟ୍ ରହିବ, ଯେଉଁଟାକି ବିଏଡ଼୍ ସିଟ୍। ଚଳିତ ବର୍ଷ ବିଏଡ଼୍ ସିଟ୍ର ସଂଖ୍ୟା ବଢ଼ିଛି। ଏବଂ କେଉଁମାନେ ବିଏଡ଼୍ ପାଇଁ, 2 ଇୟର୍ ବିଏଡ଼୍ ପାଇଁ ଆବେଦନ କରିବେ ନା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯଦି ସେମାନେ ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ହେଇଥିବେ, 50% ଗ୍ରାଜୁଏସନ୍ରେ ରଖିଥିବେ, ସେଇଟା ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଆପଣଙ୍କର ହ୍ୟୁମାନିଟିଜ୍ କିମ୍ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ଯେଉଁଟାକି ରହିଛି ବିଟେକ୍ କରିଥିବେ। ଯଦି ବିଟେକ୍ କରିଥିବେ ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ, ତେବେ ଆପଣଙ୍କୁ 55% UR category ପାଇଁ, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 50%। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସରେ, ସେମାନେ ଜେନେରାଲ ହେଇଥିଲେ 50% ଏବଂ ଅଦର କ୍ୟାଟାଗୋରୀ ପାଇଁ ରହିଛି ଯେଉଁଟାକି 45% ରହୁଛି। ଏହା ସହିତ ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ଯେଉଁମାନଙ୍କର ମନେକର +3ର ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ବିଟେକ୍ରେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂରେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ ଏଥିପାଇଁ। ଏବଂ ସେମାନଙ୍କୁ ଗୋଟେ ଡେଟ୍ ଦିଆଯାଇଛି, ସେଇ ଡେଟ୍ ମଧ୍ୟରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କର ରେଜଲ୍ଟ ବାହାରିବା ପରେ ତାକୁ ସେମାନେ ଅପଡ଼େଟ୍ କରିବେ। ଦେଖନ୍ତୁ, ଏଥିରେ ମିନିମମ୍, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି, ମିନିମମ୍ ନାହିଁ ଯେ ଯଦି ଆପଣ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, 33 ବର୍ଷ ଭିତରେ ଆବେଦନ କରିପାରିବେ ଯେଉଁମାନେ SC, ST ରହିଛନ୍ତି ଏବଂ ଜେନେରାଲ କ୍ୟାଟାଗୋରୀ ମାନେ 28 ଏବଂ PW candidate ଯେଉଁମାନେ ଅଛନ୍ତି 38 ବୟସ। ଯଦି ଏଇ ବୟସ ପାର ହେଇଯାଇଛି, ତେବେ ଆପଣ ଆବେଦନ କରିପାରିବେ ନାହିଁ ବିଏଡ଼୍ ପାଇଁ। ଦେଖନ୍ତୁ, ଏଥିରେ ଯେମିତି ରହିଛି ଯେଉଁଟାକି ରିଜର୍ଭେସନ୍ SC, ST, ଅନ୍ୟାନ୍ୟ ସମସ୍ତ ରିଜର୍ଭେସନ୍ ଏଠାରେ ଅଛି। ଏବଂ ଆଉ ଗୋଟେ କଥା ମନେ ରଖ, ଏଥିରେ ଅଫଲାଇନ୍ରେ ଏକ୍ଜାମ୍ କରାଯିବ, ଅନଲାଇନ୍ ନୁହଁ। ଏବଂ ଏକ୍ଜାମ୍ର ପ୍ୟାଟର୍ନ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା, ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଯେଉଁମାନେ ନର୍ମାଲି ଆଡ଼ମିସନ୍ କରିବେ, ଆଉ ସେମାନଙ୍କର କ'ଣ ରହିବ ନା ଯେଉଁଟାକି 2 ବର୍ଷର, ଦେଖ, ଫାର୍ଷ୍ଟ ଇୟର୍ରେ 5062 ଟଙ୍କା, ସେକେଣ୍ଡ ଇୟର୍ରେ 4618 ଟଙ୍କା। ଏଇଟା 2 ବର୍ଷର ଆଡ଼ମିସନ୍ ଫି ରହୁଛି। ଯେଉଁମାନେ ସେଲ୍ଫ ଫାଇନାନ୍ସରେ ମାନେ ଆଡ଼ମିସନ୍ କରିବେ, ସେମାନଙ୍କୁ ପର୍ ଇୟର୍ ନା 45,000 ଦେବା ପାଇଁ ପଡ଼ିବ ଏବଂ ଉତ୍କଳ ୟୁନିଭର୍ସିଟିରେ ଯଦି କରିବେ, ପର୍ ଇୟର୍ ତାଙ୍କୁ 48,000 ଦେବା ପାଇଁ ପଡ଼ିବ। ଲଗଭଗ ଯଦି ଉତ୍କଳକୁ ଛାଡ଼ି ଅନ୍ୟ ଜାଗାରେ ଆପଣଙ୍କର 90,000 2 ବର୍ଷରେ ଲାଗିବ ଏବଂ ଉତ୍କଳରେ ଆପଣଙ୍କର ଯେଉଁଟାକି ଲାଗିବ 96,000 ପାଖାପାଖି, ଆପଣଙ୍କ 96,000 ଲାଗିବ, ଯେଉଁଟାକି ଆପଣଙ୍କର କୋର୍ସ ଫି। ଏବଂ ଏକ୍ଜାମ୍ କ'ଣ କରାଯିବ ନା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ, ଯେଉଁଟାକି SSB Odisha conduct କରିବ, ଯେଉଁଟାକି ଅଫଲାଇନ୍ରେ ହିଁ କରାଯିବ, ଅନଲାଇନ୍ରେ କରାଯିବନି, ଅଫଲାଇନ୍ରେ ହିଁ କରାଯିବ। ଏବଂ ଏଥିରେ ଜମା ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଯଦି ଦେଖିବେ, ତେବେ ବିଏଡ଼୍ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କ'ଣ ରହିବ ନା କମ୍ପଲସରି ଲାଙ୍ଗୁଏଜରେ 10 ମାର୍କ ରହିବ।
ଜେନେରାଲ ଆୱାରନେସ୍ 10 ମାର୍କ ରହିବ, ରିଜନିଂ 10 ମାର୍କ ରହିବ। ଟୋଟାଲ୍ ହେଲା ଏଠି ଆପଣଙ୍କର 30 ମାର୍କ ଏବଂ ଏହା ସହିତ ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ, 40 ମାର୍କ। ଏଇଟା କମ୍ପଲସରି, ଏଇଟା ସମସ୍ତଙ୍କ ପାଇଁ ରହିବ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଏହା ବ୍ୟତୀତ ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀରେ ବିଏଡ଼୍ କରିବେ, ସେମାନଙ୍କର ଜେନେରାଲ ଇଂଲିଶରେ 15 ମାର୍କ, ଓଡ଼ିଆରେ 10 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିରେ ଆଉ 20 ମାର୍କ ଏବଂ ଜୋଗ୍ରାଫି ଇକୋନୋମିରେ 15 ମାର୍କ, ଟୋଟାଲ୍ 60 ମାର୍କ ରହିବ ଯେ 100 ମାର୍କରେ ସେମାନଙ୍କର ଏଣ୍ଟ୍ରାନ୍ସଟି କରାଯିବ। ସେମିତି ଠିକ୍ ସେମିତି ସାଇନ୍ସରେ ଡିଫରେଣ୍ଟ ରହିବ। ଏଇଠି ଯେଉଁଟାକି ରହିଛି ସେକ୍ସନ୍ 2ଟା ସାଇନ୍ସ କ୍ୟାଟାଗୋରୀ ପାଇଁ ଅଲଗା ରହିବ। ସାଇନ୍ସ କ୍ୟାଟାଗୋରୀ ପାଇଁ କ'ଣ ରହିବ ନା ସେମାନଙ୍କର ଫିଜିକାଲ ସାଇନ୍ସରେ 20 ରହିବ, ବାୟୋ ସାଇନ୍ସରେ 20 ରହିବ, ମ୍ୟାଥମେଟିକ୍ସରେ 20 ରହିବ, 60। ଟୋଟାଲ୍ ଉପରେ 100 ମାର୍କରେ ଏକ୍ଜାମ୍ କରାଯିବ। ଏବଂ ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କ ରହିବ ଏବଂ ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ କରାଯିବ। ଯେଉଁଠି ଆପଣ ସେଣ୍ଟର ଚୁଜ୍ କରିବେ, ସେଇଠି ରହିବ। ଏବଂ ଆଉ ଗୋଟେ କଥା, କିପରି ଅନଲାଇନ୍ ଆବେଦନ କରିବେ, ସନ୍ଧ୍ୟା ସହ ଭିଡ଼ିଓ ଅପଲୋଡ଼ ହେଇଯିବ, ଜମା ୱରିଡ୍ ହେବା ଆବଶ୍ୟକତା ନାହିଁ। ତାପରେ ଆସିଲା BHED। ଯେଉଁମାନେ ହିନ୍ଦୀ ବିଏଡ଼୍ କରିବେ, ସେମାନଙ୍କର କ'ଣ ରହିବ ଯେଉଁଟାକି ଆପଣଙ୍କର ଯୋଗ୍ୟତା ଏବଂ କେତୋଟି ସିଟ୍ ଅଛି। ଦେଖନ୍ତୁ, ହିନ୍ଦୀରେ ବହୁତ କମ୍ ସିଟ୍ ଥାଏ, ଯେଉଁଟାକି ମାତ୍ର 50ଟି ସିଟ୍ ଓଡ଼ିଶାରେ ଅଛି। ଏଇଟା ରେଗୁଲାର ବେସିସ୍ରେ ରହିଛି। ଏଥିପାଇଁ ଜମା ବି ମାନେ କୌଣସି ମାନେ ଫି ଦେବା ପାଇଁ ପଡ଼ିବନି। 2 ବର୍ଷରେ ପାଖାପାଖି 10,000 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ। ଦେନ୍ BHEDରେ ଯଦି ଦେଖିବେ, ଏହାର କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର BA, BSc କିମ୍ବା ବିକମ୍ କରିଥିବେ ଏବଂ ହିନ୍ଦୀ ଗୋଟେ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବ। ସେଇଟା ଇଲେକ୍ଟିଭ୍ ହେଇପାରେ, ପାସ୍ ହେଇପାରେ, ଅନର୍ସ ହେଇପାରେ। 50% ଏଗ୍ରିଗେଟ୍ ମାର୍କ ଥିବ, ଯେଉଁଟାକି UR category ପାଇଁ, ଅନରିଜର୍ଭ ବା ଜେନେରାଲ ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ SC, ST, SEBC, PWD ମାନଙ୍କ ପାଇଁ 45% ଥିବା ଦରକାର। ଏହା ସହିତ ଯେଉଁମାନେ ମଧ୍ୟ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ କରିପାରିବେ, କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ସବଜେକ୍ଟ ଥିବା ଦରକାର। ଯେଉଁମାନେ ଫାଇନାଲ ଇୟରରେ ପଢ଼ୁଛନ୍ତି, ରେଜଲ୍ଟ ଆସିନି, ସେମାନେ ଆବେଦନ କରିପାରିବେ, କିଛି ଆବଶ୍ୟକ ମାନେ ୱରିଡ୍ ହେବା ଆବଶ୍ୟକତା ନାହିଁ। ଯେଉଁମାନଙ୍କର ମାନେ ଯେଉଁଟାକି ଆପଣଙ୍କର BA, BSc, BCom ସହିତ ରାଷ୍ଟ୍ରଭାଷା ରତ୍ନ ଯଦି କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ କିଛି ଆବଶ୍ୟକ ମାନେ ୱରିଡ୍ ହେବା ଆବଶ୍ୟକତା ନାହିଁ, କିନ୍ତୁ ହିନ୍ଦୀ ନିଶ୍ଚିତ ଭାବରେ ସବଜେକ୍ଟ ଥିବା ଦରକାର। ଏଇଭଳି ଭାବରେ ଯେଉଁମାନେ ଆବେଦନ କରିବେ ହିନ୍ଦୀ BHD ପାଇଁ, ସେମାନେ ଏବଂ ଏହା ସହିତ ସେମାନଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ, ଏକ୍ଜାମ୍ ପ୍ୟାଟର୍ନ ରହିବ ଜାଣିବ। ସମସ୍ତଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ଆଡ଼ମିସନ୍ କରାଯିବ ଏବଂ 2 ବର୍ଷରେ ଦେଖନ୍ତୁ, ଆଡ଼ମିସନ୍ ବି ଫାର୍ଷ୍ଟ ଇୟରରେ 5000, ଯେଉଁଟାକି ଆପଣଙ୍କ 62 ଏବଂ ସେକେଣ୍ଡ ଇୟରରେ ଆପଣଙ୍କ 4618 ଟଙ୍କା, ଯେଉଁଟାକି ମୁଁ ଅଲରେଡ଼ି କହିଲି କେତେ, ଅଣ୍ଡର 10,000 ମଧ୍ୟରେ ଯେଉଁଟାକି ଆଡ଼ମିସନ୍ ରହିବ। ଏବଂ SSB exam କରାଇବ, ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଇବ, ଅନଲାଇନ୍ ଏକ୍ଜାମ୍ ହୁଏନି। ଦେନ୍ ଏଥିରେ କ'ଣ ରହିବ ନା କମ୍ପଲସରି ପାର୍ଟଟା ସେମ୍ ରହିବ। ଜେନେରାଲ ଆୱାରନେସ୍ ରହିବ 10 ମାର୍କ, ରିଜନିଂ ରହିବ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ ରହିବ 10 ମାର୍କ। ଦେନ୍ ହେଉଛି ଏଇଟା ଟୋଟାଲ୍ 40 ମାର୍କ ହେଲା। ଏବଂ ହିନ୍ଦୀରେ, ହିନ୍ଦୀ ପାର୍ଟରୁ କ'ଣ ରହିବ ନା ହିନ୍ଦୀରେ 40 ମାର୍କ ରହିବ, ଓଡ଼ିଆରେ 20 ମାର୍କ ରହିବ, 60, ଟୋଟାଲ୍ 100 ମାର୍କ ଉପରେ ଏକ୍ଜାମ୍ କରାଯିବ। ଏଇଟା ନିଶ୍ଚିତ ଭାବରେ ଏହାର ସିଲାବସ୍ ଆମକୁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ସେଠି ଏହାର PDF ଆପଣଙ୍କୁ ମିଳିଯିବ। ଏବଂ ଏହାପରେ ଆସୁଛି BA, ଯେଉଁଟାକି MEd, ଯେଉଁଟାକି ମାଷ୍ଟର ଅଫ୍ ଏଜୁକେସନ୍, ଯେଉଁଟାକି ମାଷ୍ଟର ଇନ୍ ଏଜୁକେସନ୍ ଯେଉଁମାନେ କରିବେ, ସେମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ମାଷ୍ଟର ଅଫ୍ ଏଜୁକେସନ୍ରେ କେତୋଟି ସିଟ୍ ଅଛି, ସେଇଟା ଜାଣିବା ନିହାତି ଆବଶ୍ୟକ। ଯଦି ଦେଖିବେ, ବର୍ତ୍ତମାନ ସମୟରେ ମାଷ୍ଟର ଅଫ୍ ଯେଉଁଟାକି ଏଜୁକେସନ୍ MEdରେ ଟୋଟାଲ୍ ସିଟ୍ ରହିଛି କେତୋଟି ନା ରେଗୁଲାର ବେସିସ୍ରେ ରହିଛି ଯେଉଁଟାକି 250 ସିଟ୍ ରହୁଛି। ଦେନ୍ ସେଲ୍ଫ ଫାଇନାନ୍ସରେ ଯେଉଁଟାକି ଉତ୍କଳ ୟୁନିଭର୍ସିଟି ରହିଛି 50 ସିଟ୍, ଟୋଟାଲ୍ ଉପରେ 300ଟି ସିଟ୍ ରହୁଛି। ଏଇ 300 ସିଟ୍ରେ ଆଡ଼ମିସନ୍ ପାଇଁ ଯୋଗ୍ୟତା କ'ଣ ରହିଛି? ମନେ ରଖନ୍ତୁ, UR category ହେଇଥିଲେ ଆପଣଙ୍କର 50% ସବୁବେଳେ ଏବଂ ଅଦର ସମସ୍ତ କ୍ୟାଟାଗୋରୀ ପାଇଁ 45%। MEd ପାଇଁ କ'ଣ, ଯେଉଁମାନେ BEd କରିଛନ୍ତି କିମ୍ବା ଯେଉଁଟାକି BSEd କରିଛନ୍ତି, ଯେଉଁମାନେ 4 year integrated BA BEd କିମ୍ବା BSc BEd କରିଛନ୍ତି କିମ୍ବା ଗ୍ରାଜୁଏସନ୍ ସହିତ CT କରିଛନ୍ତି, ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ସହିତ CT କରିଛନ୍ତି, ସେ ସମସ୍ତେ ଯେଉଁଟାକି MEd course ପାଇଁ ଆବେଦନ କରିପାରିବେ। ଏବଂ ଯେଉଁମାନେ ମଧ୍ୟ ଫାଇନାଲ୍ ଇୟରରେ ପଢ଼ୁଥିବେ ଏବଂ ସେମାନଙ୍କ ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ MEd course ପାଇଁ ଆଡ଼ମିସନ୍ କରିପାରିବେ। ଏବଂ ଏଥିରେ କୌଣସି ଏଜ୍ ଲିମିଟ୍ ନାହିଁ, ଯେତେ ବର୍ଷ ହେଇଥିଲେ ବି ଆପଣ MEd course ପାଇଁ ଆବେଦନ କରିପାରିବେ, ଏଥିରେ କିଛି ୱରି ନାହିଁ। ଏବଂ ଆଉ ଗୋଟେ କଥା, ଯେଉଁ କହୁଥିଲେ ଇନ୍ ସର୍ଭିସ୍ ମାନଙ୍କ ପାଇଁ କୌଣସି ନାହିଁ ଏବଂ ମାନେ ଚାନ୍ସ ନାହିଁ, କେବଳ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଯେକୌଣସି ଫର୍ମ ପକାଇବେ ଆପଣ, ବିଏଡ଼୍ ପକାନ୍ତୁ କି ବିଏଚଡି ପକାନ୍ତୁ କିମ୍ବା ଆପଣ ଏମ୍ଏଡ଼୍ ପକାନ୍ତୁ, ୟୁଆର୍ କ୍ୟାଟାଗୋରୀର ମାନେ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ୟୁଆର୍ ଆଉ SCBC ମାନଙ୍କ ପାଇଁ 500 ରହିବ ଆପ୍ଲିକେସନ୍ ଫି ଏବଂ ଅଦର କ୍ୟାଟାଗୋରୀ ପାଇଁ SC, ST ଆଉ ରହିଛି ଯେଉଁ PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। SC, ST ମାନଙ୍କ ପାଇଁ 300 ରହୁଛି ଆପ୍ଲିକେସନ୍ ଫି। ସମସ୍ତଙ୍କର ସମାନ ରହୁଛି, ଏଥିରେ କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଯେଉଁ ଏମ୍ଏଡ଼୍ର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ ନା SSB, same SSB examination କରାଇବ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ ହେବ। ଏବଂ ଏଥିରେ ମନେ ରଖନ୍ତୁ, ଯେଉଁ ରହିଛି ଫାର୍ଷ୍ଟ ଇୟର୍ରେ 6627 ଟଙ୍କା, ସେକେଣ୍ଡ ଇୟର୍ରେ 6166 ଟଙ୍କା ଆଡ଼ମିସନ୍ ଫି ରହିବ ଏବଂ ସେଲ୍ଫ ଫାଇନାନ୍ସରେ ପର୍ ଇୟର୍ 50,000, ଯେଉଁଟାକି ଉତ୍କଳ ୟୁନିଭର୍ସିଟିରେ ଅଛି। 2 ବର୍ଷରେ 1 ଲାଖ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି ଯଦି ଉତ୍କଳ ୟୁନିଭର୍ସିଟିରେ ଆପଣ ଏମ୍ଏଡ଼୍ କରିବେ। ଦେନ୍ ଏହାର ଏକ୍ଜାମ୍ ମଧ୍ୟ SSB conduct କରିବ, ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ କରାଯିବ, ନେଗେଟିଭ୍ ମାର୍କ ରହୁଛି। ଦେଖନ୍ତୁ କ'ଣ ରହିବ ନା ବେସିକ୍ ଏଜୁକେସନ୍ର 20 ମାର୍କ ରହିବ, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର ଆଣ୍ଡ ଲର୍ଣ୍ଣିଂ ପ୍ରୋସେସ୍ର 20 ମାର୍କ ରହିବ। ଦେନ୍ ରହିବ କରିକୁଲମ୍ ଆଣ୍ଡ କରିକୁଲମ୍ ଟ୍ରାଞ୍ଜାକ୍ସନ୍ର ରହିବ 20 mark. Then contemporary issue in education, ସେଠିରେ ରହିବ 20 mark. Then assessing the learner, planning and ମ୍ୟାନେଜମେଣ୍ଟରୁ ରହିବ 20 ମାର୍କ। ଟୋଟାଲ୍ 100ଟି କ୍ୱେଶ୍ଚନ୍, 100 ମାର୍କର ଏକ୍ଜାମିନେସନ୍ କରାଯିବ। ଡିଟେଲ୍ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆଭେଲେବୁଲ୍ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ବିଏଡ଼୍ କିମ୍ବା PhD, MEd କରିବା ପାଇଁ, ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିଲେ ଏବଂ ଆବେଦନ ଭିଡ଼ିଓ ଆପଣଙ୍କୁ ସନ୍ଧ୍ୟା ସହ ମିଳିଯିବ ଏବଂ ସନ୍ଧ୍ୟା ପୂର୍ବରୁ ଆପଣ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଆସିଯିବ। ଏବଂ ଏଇ ଥିଲା ଯେଉଁଟାକି ଆପଣଙ୍କର ଓଡ଼ିଶାର ସମସ୍ତ ଟିଚର ଏଜୁକେସନ୍ କୋର୍ସ, ଯେଉଁଟାକି ବିଏଡ଼୍, ବିଏଚଡି, ଏମ୍ଏଡ଼୍ ଏବଂ ଏଇ ସମସ୍ତ କୋର୍ସର ଆଡ଼ମିସନ୍ର eligibility criteria, exam pattern, details information ଆମେ ଆଲୋଚନା କଲେ। ଆଉ ଗୋଟେ କଥା, ସମସ୍ତଙ୍କ କ୍ୱେଶ୍ଚନ୍ ଥିବ, ଓଡ଼ିଆ ମିଡ଼ିୟମର କ୍ୱେଶ୍ଚନ୍ ଆସିବ କି? ଓଡ଼ିଆ ମିଡ଼ିୟମର କ୍ୱେଶ୍ଚନ୍ ଆସେ ନାହିଁ, କେବଳ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ରହିବ। ଓଡ଼ିଆ କ୍ୱେଶ୍ଚନ୍ ଓଡ଼ିଆରେ ରହିବ, ହିନ୍ଦୀ କ୍ୱେଶ୍ଚନ୍ ହିନ୍ଦୀରେ ରହିବ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍ କ'ଣ, ହିନ୍ଦୀ କ୍ୱେଶ୍ଚନ୍ ହିନ୍ଦୀ ଲାଙ୍ଗୁଏଜରେ ରହିବ, ଓଡ଼ିଆ କ୍ୱେଶ୍ଚନ୍ ଓଡ଼ିଆ ଲାଙ୍ଗୁଏଜରେ ରହିବ, ଆଉ ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। ଏଇଟା ରହିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.